ଭୁବନେଶ୍ୱର ଉତ୍କଳ ପ୍ରଦେଶ ବିକାଶ ପରିଷଦ ତରଫରୁ ବିଷୋପ ଖ୍ରୀଷ୍ଟଦାନ ନାଗଙ୍କୁ ଓଡ଼ିଶା ରତ୍ନ ସମ୍ମାନରେ ସମ୍ମାନିତ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳ ପ୍ରଦେଶ ବିକାଶ ପରିଷଦ ଆନୁକୂଲ୍ୟରେ ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିର ସଭାକକ୍ଷଠାରେ ବିଶିଷ୍ଟ କୃଷକ ନେତା, ସମାଜସେବୀ ଏବଂ ମହାପ୍ରଭୁ ଜଗନ୍ନାଥ ପ୍ରଚାରକ ଇଞ୍ଜିନିୟର ରବିନାରାୟଣ ମହାପାତ୍ରଙ୍କ 84ତମ ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଶ୍ରୀ ରାମଦାସ ମହାପାତ୍ର, ଶ୍ରୀ ଜଗନ୍ନାଥଙ୍କ ଗବେଷକ ଡକ୍ଟର ଭାସ୍କର ଚନ୍ଦ୍ର ମିଶ୍ର, ଓଡ଼ିଶା ସରକାରଙ୍କ ବରିଷ୍ଠ ଅର୍ଥ ପରାମର୍ଶଦାତା ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ପୂର୍ବତନ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଯୋଗ ଦେଇଥିଲେ। ଏଥିରେ ଅବସର ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତି ତଥା ବିଶିଷ୍ଟ ସମାଜସେବୀଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ଏଥିରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ନବରଙ୍ଗପୁର ଜିଲ୍ଲା ବଥେଲ ଗସପେଲ ଏସେମ୍ବଲି ଓଡ଼ିଶାର ସଭାପତି ତଥା ବିଶିଷ୍ଟ ସମାଜସେବୀ ବିଷୋପ ଖ୍ରୀଷ୍ଟଦାନ ନାଗଙ୍କୁ ଉଲ୍ଲେଖନୀୟ ଅବଦାନ ଏବଂ ସମାଜସେବୀ କାର୍ଯ୍ୟ ପାଇଁ ଚଳିତ ବର୍ଷ ଓଡ଼ିଶା ରତ୍ନ ସମ୍ମାନ 2023ରେ ଉପଟଙ୍କନ ଦେଇ ଟ୍ରଫି, ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ, ବିଶିଷ୍ଟ ବ୍ୟକ୍ତି, ଆଦର୍ଶ ଶିକ୍ଷକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଶ୍ରୀ ନାଗଙ୍କୁ ଓଡ଼ିଶା ରତ୍ନ ସମ୍ମାନରେ ସମ୍ମାନିତ ପରେ ନବରଙ୍ଗପୁର ଜିଲ୍ଲା ବିଭିନ୍ନ ମହଲରେ ତାଙ୍କୁ ଶୁଭେଚ୍ଛା ଜଣାଉଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.